ଗତକାଲି କେନ୍ଦ୍ର ଯେତେବେଳେ ବଜେଟ୍ ଉପସ୍ଥାପନ କରାଯାଇଥିଲା, ନିର୍ମଳା ସୀତାରମଣ ଅର୍ଥମନ୍ତ୍ରୀ ଯେତେବେଳେ ବଜେଟ୍ ଉପସ୍ଥାପନ କରିଥିଲେ, ସିଧାସଳଖ କହିଥିଲେ ତୈଳ ଦର ବୃଦ୍ଧି ପାଇବ ଏବଂ ଧାତବ ଦ୍ରବ୍ୟର ମୂଲ୍ୟ ମଧ୍ୟ ବୃଦ୍ଧି ପାଇବ। ଏବଂ ସିଧାସଳଖ ଗୋଟେ ସେ ଯେଉଁଦିନ ଘୋଷଣା କଲେ, ଆଜି ସକାଳଠାରୁ ତୈଳ ଦର ବୃଦ୍ଧି ପାଇଛି। ତେବେ ଯାହା ଯଦି ଆମେ ଦେଖିବା, ବାଲେଶ୍ୱରରେ ଆଜି ପେଟ୍ରୋଲ ଦର କେତେ ଅଛି ଏବଂ ଡିଜେଲର ମୂଲ୍ୟ କେତେ ଅଛି, ଏ ସମ୍ପର୍କରେ ତ ନିଶ୍ଚୟ କଥା ହେବା। ପ୍ରଥମେ ଆମେ ଜାଣିବା ଯେ ମ୍ୟାନେଜର ଅଛନ୍ତି, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ଯେ ବାଲେଶ୍ୱର ବଜାରରେ ତୈଳ ଦର ଯେଉଁ ବୃଦ୍ଧି ପାଇଛି, ଗତକାଲି ବଜେଟ୍ରେ ଯେତେବେଳେ ଉତ୍ପାଦନ ଶୁଳ୍କ ବୃଦ୍ଧି କରାଯାଇଥିଲା ଆଉ ସେସ୍ ବୃଦ୍ଧି କରାଯାଇଥିଲା, ସରକାର କହୁଥିଲେ ଯେ 28,000 କୋଟି ଟଙ୍କା ରାଜସ୍ୱ ମିଳିବ। ଅର୍ଥାତ୍ ଏଠି ବାଲେଶ୍ୱରରେ ଏଇ ପେଟ୍ରୋଲ ଆଉ ଡିଜେଲର ମୂଲ୍ୟ କିଭଳି ରହିଛି?
ବାଲେଶ୍ୱରର ଡିଜେଲର ରେଟ୍ଟା 2 ଟଙ୍କା 53 ପଇସା ବୃଦ୍ଧି ପାଇଛି ଆଉ ପେଟ୍ରୋଲ ରେଟ୍ 2 ଟଙ୍କା 42 ପଇସା ବୃଦ୍ଧି ପାଇଛି। ଏହାଦ୍ୱାରା ବିଶେଷ କ୍ଷତି ମାନେ ପେଟ୍ରୋଲ ତ ଯାହା ହେବ, କିନ୍ତୁ ଡିଜେଲ ଗାଡ଼ି ପାଇଁ ବିଶେଷ କରିକି ଗୋଟେ ବସ୍ ଯଦି 100 ଲିଟର ତେଲ ଅଧିକା ମାନେ ଲାଗୁଥିବ, ତାର ମିନିମମ୍ ତାକୁ 200-250 ଟଙ୍କା ଅଧିକ ଲାଗିଯିବ। ତେଣୁ ଏହାଦ୍ୱାରା ବସ୍ର ଭଡ଼ା ବୃଦ୍ଧି ପାଇବ, ପରିବହନ ବ୍ୟବସ୍ଥାରେ ବି ଯେଉଁ ମାଲ ବୁହାବୁହିରେ ବି ରେଟ୍ ଅଧିକା ଆସିଯିବ।
ଆମେ ଦେଖିଥିଲୁ ଗତକାଲି ରାତିରେ ଯେତେବେଳେ ଏଇ ଘୋଷଣା କରାଗଲା ଯେ ପେଟ୍ରୋଲ ଟାଙ୍କିରେ ବହୁତ ଭିଡ଼ ଜମିଥିଲା। ବର୍ତ୍ତମାନ ଆପଣଙ୍କର ପାଖରେ ପେଟ୍ରୋଲ ଅଛି ମହଜୁଦ ନା ପେଟ୍ରୋଲ ସରିଗଲାଣି?
ନା, କିଛି ମାତ୍ରାରେ ପେଟ୍ରୋଲ କମି ମାନେ ଷ୍ଟକ୍ ଲୋ ହେଇଯାଇଛି। ତେଣୁ ବର୍ତ୍ତମାନ ଲୋଡ଼ ଆସିଲା ପରେ ପୁଣି ଯାଇକି ପେଟ୍ରୋଲ ମିଳିବ, ଆଉ କିଛି କିଛି କମ୍ ସମ୍ ହେଇକି ଚାଲିଛି ଆଉ।
ନିଶ୍ଚିତ ଭାବରେ ଆମେ କିଛି ଯେଉଁମାନେ ଗ୍ରାହକମାନେ ଅଛନ୍ତି ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା ପାଇଁ ଚାହିଁବି ଯେ ପେଟ୍ରୋଲ ଦର ବଢ଼ିବା ଦ୍ୱାରା ଏହାର ପ୍ରଭାବ କିଭଳି ଭାବରେ ଗ୍ରାହକମାନଙ୍କ ଉପରେ ପଡ଼ିଛି। ତେବେ ଯେଉଁ ଗ୍ରାହକ ଅଛନ୍ତି, ସାର୍, ଆପଣ ଆଜି ଆମେ ଦେଖୁଥିଲୁ ପେଟ୍ରୋଲ ପମ୍ପରେ ଛିଡ଼ା ହେଇଛନ୍ତି, ପେଟ୍ରୋଲ ପକାଉଛନ୍ତି। ପେଟ୍ରୋଲ ରେଟ୍ ଯେଉଁ ବୃଦ୍ଧି ପାଇଲା, ଗତକାଲି ବଜେଟ୍ରେ ଯେଉଁ କଥା କୁହାଗଲା ଯେ ସେସ୍ ବୃଦ୍ଧି କରାଗଲା, ଉତ୍ପାଦନ ଶୁଳ୍କ ବୃଦ୍ଧି କରାଗଲା, ଏହାର ପ୍ରଭାବ ଆପଣମାନଙ୍କ ଉପରେ କେମିତି ପଡ଼ୁଛି?
ନିଶ୍ଚିତ ଭାବରେ ପ୍ରଭାବ ପଡ଼ିବ। ଗରିବ, ବିଶେଷ କରି ଗରିବ ଲୋକମାନଙ୍କର ଉପରେ ଏହାର ପ୍ରଭାବ ବିଶେଷ ଭାବରେ ପଡ଼ିବ। ହଠାତ୍ 2 ଟଙ୍କା କେତେ ପଇସା ବଢ଼ିଯାଇଛି ପେଟ୍ରୋଲ, ତେଣୁ ନିଶ୍ଚିତ ଭାବରେ ଲୋକମାନଙ୍କ ଉପରେ ଏହାର କୁପ୍ରଭାବ ପଡ଼ିବ।
ବର୍ତ୍ତମାନ ଆପଣ ତେଲ ପକେଇଲେ, ଏଇ ଯେତିକି ତେଲ ଆପଣ ପକେଇଲେ, ଯେତିକି ତେଲ ପକାନ୍ତି, ବର୍ତ୍ତମାନ ସେ ତା ଅପେକ୍ଷା କମ୍ ତେଲ ପକେଇଲେ ନା ଅଧିକା ତେଲ ଆହୁରି ପକେଇଲେ?
ସେତିକି ପଇସାରେ କମ୍ ପଇସା ତେଲ ପାଉଛି। ସେ 100 ଟଙ୍କାରେ 1.45 ମିଳୁଥିଲା, ଏବେ ଆହୁରି କମିଗଲା ନା।
ଆହୁରି କମିଯାଇଛି। ନିଶ୍ଚିତ ଭାବରେ ଆଉ ମଧ୍ୟ ଜଣେ ଗ୍ରାହକଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହିଁବି ଯେ ଆଜ୍ଞା, ଆପଣ ଯେଉଁ ତେଲ ପକାଉଛନ୍ତି, ଯେ ତେଲ ଟାଙ୍କିରେ ଆମେ ଦେଖୁଛୁ ଲମ୍ବା ଲାଇନ୍ ବର୍ତ୍ତମାନ ଲାଗିଛି। ଗତକାଲି ବେଶୀ ଭିଡ଼ ହୋଇଥିଲା, ଆଜି ବି ଭିଡ଼ ମଧ୍ୟ ଲାଗି ରହିଛି। ଏ ତୈଳ ଦର ବୃଦ୍ଧି ଆପଣମାନଙ୍କ ଉପରେ ଏହାର କି ପ୍ରଭାବ ପଡ଼ୁଛି ଏବଂ ଆଜିର ଯେଉଁ ତୈଳ ଦର ଆପଣଙ୍କୁ କେତେ ବାଧିବ ଭାବୁଛନ୍ତି?
ବାଧିବ ତ ନିଶ୍ଚୟ ନା, ଏ ତ ଏକ୍ସେସ୍ ରେଟ୍ ହେଉଛି, ତେଣୁ ତା ପାଇଁ ଆମକୁ ବହୁତ ପ୍ରୋବ୍ଲେମ୍ ହେଉଛି। ତେଣୁ ହେଲେ ବି ତ ପକାଇବାକୁ ପଡ଼ୁଛି, କିନ୍ତୁ ୟା ପାଇଁ ତ କିଛି କାହିଁ କ'ଣ କିଛି ତ ଏଠି ନାହିଁ ନା।
ଇଏ ହେଉଛି ମୋଦି ସରକାରଙ୍କର ଯେଉଁ ଦ୍ୱିତୀୟ ପାଳିର ଏ ଯେଉଁ ପ୍ରଥମ ବଜେଟ୍ ହେଇଥିଲା, ଏ ବଜେଟ୍ରେ ଯଦିଓ ଅନ୍ୟ ସାମଗ୍ରୀ ଉପରେ ଯେଉଁଭଳି ଭାବରେ ଆଶା କରାଯାଉଥିଲା ତା ସେଭଳି ଭାବରେ ମଧ୍ୟ ହେଲା, କିନ୍ତୁ ତୈଳ ଦର ବୃଦ୍ଧିକୁ ନେଇକିନା ଆପଣଙ୍କର କ'ଣ ରହିବ ନିର୍ଦ୍ଦିଷ୍ଟ ପ୍ରତିକ୍ରିୟା?
କ'ଣ ଆଉ କହିବା, ତ କିଛି ନାଇଁ, ବଢ଼ୁଛି କିନ୍ତୁ କାହିଁ କାରଣ ତାର କିଛି ପ୍ରଭାବ ତ ପଡ଼ୁଛି, କିନ୍ତୁ ତାର କ'ଣ କିଛି ରିଆକ୍ସନ୍ ନାହିଁ ନା।
ସାର୍, ଆପଣ ମଧ୍ୟ ତେଲ ପକାଇବା ପାଇଁ ଆସିଛନ୍ତି। ଆମେ ଦେଖୁଛୁ ଯେ ଇଏ ଯେଉଁ ତୈଳ ଦର ବୃଦ୍ଧି, ଏହାର ପ୍ରଭାବ କିଭଳି ରହିଯିବ ସାଧାରଣ ଗ୍ରାହକମାନଙ୍କ ଉପରେ? ଆପଣମାନେ ପ୍ରତିଦିନ ତେଲ ପକାନ୍ତି, ଆପଣମାନେ ଜଣେ ସାଧାରଣ ମଧ୍ୟବିତ୍ତ ଶ୍ରେଣୀର ଲୋକ, ଆପଣମାନଙ୍କ ଉପରେ ଏହାର ପ୍ରଭାବ କେମିତି ରହିବ ଭାବୁଛନ୍ତି ଆପଣ?
ଆମର ତ ଭାଇ ସ୍ୱାଭାବିକ ଗରିବ ଖଟିକା ଲୋକ, ଆଉ ବାରମ୍ବାର ଯଦି ତେଲ ଦର ମାନେ ବଢ଼ୁଛି କମୁଛି, ଯାହାଫଳରେ କି ଆମ ଉପରେ ବହୁତ ମାନେ ବାଧୁଛି, କଷ୍ଟ ହେଉଛି। 2 ଦିନକୁ 3 ଦିନ ଥରେ ଦର ବଢ଼ୁଛି କମୁଛି କମୁଛି, ତାହେଲେ ଆମକୁ ନିଶ୍ଚୟ ବାଧିବ ଏଇଟା। ତେଣୁ ଆମ ଉପରେ ଯଦି ନିୟମିତ ଭାବରେ ତେଲ କୌଣସି ଦର ରହନ୍ତା, ତାହେଲେ ଏତେ ଆମକୁ ଚାପ ପଡ଼ନ୍ତାନି। ବାରମ୍ବାର ସେ ଦର ବଢ଼ିବା ପାଇଁ ତ ଟିକେ ବାଧୁଛି ସାର୍, ଟିକେ ଖଟିକା ଲୋକ, ମରିବନା ଲୋକ ସାର୍, ଟିକେ ବାଧୁଛି ଟିକେ ଆଉ।
କିନ୍ତୁ ଆଉ ଗୋଟେ କଥା ହେଉଛି ଯେ ଯେହେତୁ ଏଇ ଯେଉଁ ଦର ବୃଦ୍ଧି କରାଗଲା, ଏଇଟା ବଜେଟ୍ର ସିଧାସଳଖ ପ୍ରଭାବ ବୋଲି କୁହାଗଲା। ଗତକାଲି ଆମେ ଦେଖୁଥିଲେ ପେଟ୍ରୋଲ ପମ୍ପରେ ଯେତିକି ଭିଡ଼ ଥିଲା, ଆଜି ଆଉ ସେତେ ଭିଡ଼ ନାହିଁ, କାରଣ ଆଜି ସକାଳ 6ଟା ଠାରୁ ଏ ତୈଳ ଦର ବୃଦ୍ଧି ହେବା ପରେ ବର୍ତ୍ତମାନ ଗ୍ରାହକଙ୍କ ସଂଖ୍ୟା କୋଉଠି ନା କୋଉଠି କମିଛି। ଯେଉଁ ଲୋକ 4 ଲିଟର 5 ଲିଟର ତେଲ ପକାଉଥିଲେ, ବର୍ତ୍ତମାନ ସେ ଲୋକ ମଧ୍ୟ କମୁଛି। ଆପଣ କେତେ ତେଲ ପକାନ୍ତି ପ୍ରତିଦିନ?
ମୋର ମିନିମମ୍ ମୁଁ ଡେଲି 50 ଟଙ୍କା ତେଲ ପକାଏ, 50 ଟଙ୍କା ତେଲ ପକାଏ। କିନ୍ତୁ ଆଜି ମୁଁ କ'ଣ ପକାଇବି, କାହିଁକି ପଇସା ପତ୍ର ନଥିବାକୁ ଆଉ ବାରମ୍ବାର ତେଲ ଦର ବଢ଼ୁଛି କମୁଛି, ତେଣୁ ଆମ ଉପରେ ନିଶ୍ଚିତ ପ୍ରଭାବ ପଡ଼ିବ ଟିକେ ସାର୍। ଆଉ
ଯେ ବାଲେଶ୍ୱର ଇଏ ହେଉଛି ବାଜୋଜିତ ପେଟ୍ରୋଲ ପମ୍ପ, ଯେଉଁଠିକି ପ୍ରତିଦିନ ଶହ ଶହ ସଂଖ୍ୟାରେ ଲୋକମାନେ ଭିଡ଼ ଜମାନ୍ତି ତେଲ ପକାଇବା ପାଇଁ। କିନ୍ତୁ ଆଜିର ଯାହା ଦେଖୁଛୁ ଆମେ ସକାଳ 6ଟା ଠାରୁ ଏ ଟାଙ୍କିରେ ବର୍ତ୍ତମାନ ଫାଙ୍କା, କାରଣ ଯେଉଁ ପରିମାଣ ଲୋକ ତେଲ ପକାନ୍ତି ଆଜି ତାଠାରୁ ବହୁତ କମ୍ ତେଲ ପକାଉଛନ୍ତି।